କରୁଛି ଯୋଉ ଗତକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପରେ ଅଷ୍ଟ୍ରେଲିଆ ବିଶ୍ୱକପ ମ୍ୟାଚ୍ ଜିତିବା ପରେ ତାଙ୍କର ବ୍ୟାଟ୍ସମ୍ୟାନ ଯିଏ ଅଛନ୍ତି ବା ବ୍ୟାଟର ଯିଏ ଅଛନ୍ତି ରିଚେଲ ମାର୍ସ ବିଶ୍ୱକପକୁ ନିଜ ପାଦ ତଳେ ରଖିଛନ୍ତି ବା ବିଶ୍ୱକପ ଉପରେ ଗୋଡ଼ ରଖିଛନ୍ତି।
ରିପୋର୍ଟର୍ସ ଟୁଡେ।
ଏହାପରେ ତାଙ୍କର ସେଇ ଫଟୋଟି ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି।
ରିପୋର୍ଟର୍ସ ଟୁଡେ।
ଏହାକୁ ଆପଣ ଜଣେ କ୍ରିକେଟର ହିସାବରେ ଏହାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ବା କେମିତି ଏଇଟା ଆମର କ୍ରିକେଟର ମାନେ ଭାରତୀୟ ଭାବାବେଗ ବା କ୍ରିକେଟ ସମେତ ସାରା ବିଶ୍ୱର କ୍ରିକେଟ ଖେଳିବାର ଭାବାବେଗକୁ ବାଧିଛି କି ନା କି ନାହିଁ, ଏଇଟା କେତେ ଦୂର ଆପଣ କେମିତି ଗ୍ରହଣ କରୁଛନ୍ତି ଏଇଭଳି ଘଟଣାକୁ?
ଦେଖନ୍ତୁ, ଆଜ ଏ କ୍ରିକେଟର ତ ମୁଁ ଏଟାକୁ ମାନେ ସହଜରେ ଗ୍ରହଣ କରିପାରୁନି ଏଇଥିପାଇଁ ଯେହେତୁ ଆଜ ଆନ୍ ଇଣ୍ଡିଆନ ଆମେ କୌଣସି ଟ୍ରଫି ଜିତିଲେ କିମ୍ବା ଇଭିନ୍ କ୍ରିକେଟ ରିଲେଟେଡ ଆମ ପାଇଁ ଯେମିତି bat, pad, gloves, ball, even ଆମ ଯଦି ଗୋଡ଼ରେ ବାଜି ବି ଯାଉଛି ଆମେ ମୁଣ୍ଡିଆ ମାରୁଛେ।
ରିପୋର୍ଟର୍ସ ଟୁଡେ।
ଆଜ୍ଞା।
ତ ଆମର ସେଇ କଲଚର ଆମେ ବଢିଛେ, କିନ୍ତୁ ଆମକୁ ଏଇଟା ଦେଖିବା ପାଇଁ ନିଶ୍ଚିତ ଭାବରେ ମାନେ ଅସହଜ ମନ ଲାଗୁଛି, ମାନେ ଠିକ ଲାଗୁନି। ବଟ୍ ସେଟା କଣ କି କଲଚର ଟୁ କଲଚର ସେଟା ଟିକେ ମାନେ ଡିଫର କରେ, ମୁଁ କିନ୍ତୁ ଭ୍ୟାରି କରେ।
ଭ୍ୟାରି କରୁଛି, ହଁ।
ତ ତେଣୁ ମୁଁ ଭାବୁଛି ଯେ ତାଙ୍କ ପାଇଁ ଏଇଟା ବଡ ଜିନିଷ ନ ହେଇପାରେ, କିନ୍ତୁ ଆମ ପାଇଁ ଏଇଟା ବହୁତ ବଡ ଜିନିଷ, କାରଣ ୱାର୍ଲଡ କପ୍ ଭଳିଆ ଟ୍ରଫି
ହୁଁ। ଆଜ୍ଞା। ହଁ।
ରିପୋର୍ଟର୍ସ ଟୁଡେ।
ଜିତିଲା ପରେ ଆମେ ତାକୁ ଯେମିତି ବିଗତ ଦିନରେ ଯେମିତି କପିଲ ଦେବ ହୁଅନ୍ତୁ, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ମାନେ ନିଜେ ତାକୁ ମାନେ କୋଳାଗ୍ରାସ କରିଥିଲେ ସେ ଟ୍ରଫିକୁ, କିଏ ଆମର ଯେମିତିକି ଆମର ମୁଣ୍ଡ ଉପରେ ଆମେ ଧରିକି ତାକୁ ବୁଲଉ।
ହୁଁ।
କାରଣ ଏଇଥିପାଇଁ ଆମ ପାଇଁ ଟ୍ରଫି, ଆମ ପାଇଁ କ୍ରିକେଟ ରିଲେଟେଡ କୋଉ ବି ଜିନିଷ ହେଲା ଆମ ପାଇଁ ସେଟା ବହୁତ ବଡ ଜିନିଷ। ମାନେ କ୍ରିକେଟକୁ ଆମେ ଏଠି କଣ ଆମେ ଭଗବାନ ଭଳି ଆମେ କ୍ରିକେଟକୁ ଦେଖୁଛେ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ଦେଖିବାକୁ ଗୋଟେ ଖରାପ ଲାଗୁଛି, ବଟ୍ ମୁଁ ଭାବୁଛି ମିଚେଲ ମାର୍ଶ ବୋଧେ ସେ ଉପରେ କେବେ ତାଙ୍କର ଇଏ ନଥିବ, ବଟ୍ କିନ୍ତୁ ଯୋଉଟା ବି ଦେଖାଯାଉଛି ଭଲ ଦେଖାଯାଉନି ଆମ ମାନଙ୍କ ପାଇଁ, ମୁଁ କହିବି ସେଟା।
ରିପୋର୍ଟର୍ସ ଟୁଡେ।
ଆଜ୍ଞା।